ବନ୍ଧୁଗଣ, ମୁଁ ରାମାୟଣର ସୁନ୍ଦରକାଣ୍ଡ ବିଷୟରେ ଶୁଣେଇକି ଆପଣଙ୍କୁ କିଛି କହିବାକୁ ଯାଉଛି। ଦେଖନ୍ତୁ, ମୋର ଗୀତ ଗାଇବା ଅଭ୍ୟାସ ନାହିଁ, କିନ୍ତୁ ମୁଁ ଯେହେତୁ ମୋ ବାଲ୍ମୀକି ରାମାୟଣ ଏବଂ ଭଗବାନଙ୍କ ଉପରେ ମୋର ଭକ୍ତି ଅଧିକ ଅଛି, ତେଣୁ ମୁଁ ଓଡ଼ିଆ ଭାଷାରେ ରାମାୟଣଟା ଯେଉଁ ସୁନ୍ଦରକାଣ୍ଡ ରାମାୟଣ କିଛି ଗୋଟେ ଗୋଟେ ଏପିସୋଡ଼ ଗାଇକି ମୁଁ ଆପଣଙ୍କୁ ଶୁଣେଇବି, ଯାହାକି ଏଇଟା ଶୁଣିଲେ ସୁନ୍ଦରକାଣ୍ଡ ଗୋଟେ ବାଲ୍ମୀକି ରାମାୟଣଙ୍କର ଗୋଟେ ଖଣ୍ଡ ସୁନ୍ଦରକାଣ୍ଡ, ଏ ଭାଗଟା ଏତେ ସୁନ୍ଦର, ଏତେ ସୁନ୍ଦର, ମନମୁଗ୍ଧକର, ଗାଇଲେ ଏଇଟା ସର୍ବ ରୋଗ ବ୍ୟାଧି ନଷ୍ଟ ହୋଇଯାଏ ଆଉ ସମସ୍ତଙ୍କର ପାପ ନଷ୍ଟ ହୋଇଯାଏ ଏବଂ ବହୁତ ପୁଣ୍ୟକର୍ମ ହୁଏ ଆଉ ବହୁତ ମଙ୍ଗଳ ହୁଏ, ସମ୍ପୂର୍ଣ୍ଣ ପରିବାରର ମଙ୍ଗଳ ହୁଏ। ତେଣୁକରି ମୁଁ ଏଇ ଗୀତଟା ଗାଇକି ଆପଣମାନଙ୍କୁ ଶୁଣାଉଛି। କଦଣ୍ଡମଣ୍ଡଳ ବିନିଃସୃତି ଦଣ୍ଡାକଣା ତୁଣ୍ଡେନ ଖଣ୍ଡିତ ଦଶାନନ ବାହୁଦଣ୍ଡ ଆଖଣ୍ଡଳାରିଗଳ ଖଣ୍ଡନ ଚନ୍ଦ୍ରହାସ ଶ୍ରୀଜାନକୀ ପରିବୃତଃ ସୁବୃଢ଼ ପ୍ରତିଜ୍ଞା ନମାମି ରାମं ରଘୁବଂଶମୁଖ୍ୟं ନମାମି ରାମं ସୁରକଳ୍ପବୃକ୍ଷं ନମାମି ରାମं କମଳାୟତାକ୍ଷं ନମାମି ରାମं ରଘୁନନ୍ଦନାଖ୍ୟಂ। ମହେନ୍ଦ୍ରଗିରିରୁ ହନୁମାନ ଡେଇଁ ଉପରକୁ ଉଠିବା ଓ ସିଂହିକାର ଉଦରଭେଦ ଏବଂ ସିଂହିକାର ଉଦରଭେଦ ଏବଂ ସୁବଳଗିରିରେ ପତନ। ହେ ଦେବ ନୀଳାଦ୍ରିନାଥ ଜଗତର ପତି, ନୀଳକ୍ଷିତିଧର ଶିରେ କରିଛି ବସତି। ଭ୍ରାତା ଭଗିନୀ କି ସଙ୍ଗେ ଘେନିଣ ରହିଛି, ମୌନେ ବସି ସକଳ କର୍ଣ୍ଣେ ଶୁଣୁଅଛି। ଯେ ଯେଉଁ ଭାବେ ତୁମ୍ଭଙ୍କୁ କରଇ ଅର୍ଚ୍ଚନ, ତାର ନାମ ଜାଣି ଫଳ କର ତାକୁ ଦାନ। ସମସ୍ତଙ୍କ ମନୋଭାବ ତୁମ୍ଭେ ଜାଣ ଯେଣୁ, ଅନ୍ତର୍ଯାମୀ ନାଥ ଭବେ ବୋଲାଉଛ ତେଣୁ। ତୁମ୍ଭେ ଦେବଙ୍କ ସକାଶେ ନାନା ରୂପ ଧରି, ମର୍ତ୍ତ୍ୟେ ଯଶ ବିସ୍ତାରିଛ ଦୁଷ୍ଟଗଣ ମାରି। ଭକ୍ତର ଅଧୀନ ତୁମ୍ଭେ ଭକ୍ତ ପ୍ରାଣ ଧନ, ତୁମ୍ଭ ଭକ୍ତକୁ କଷଣ ଦିଏ ଯେଉଁ ଜନ। ସେ ତୁମ୍ଭ ପରମ ବୈରୀ ଆହେ ପୀତବାସ, କାହିଁ ପାଇଁ ସହ୍ୟ କର ଆହେ ପୀତବାସ। ତୁମ୍ଭଙ୍କୁ ପୂଜା କରନ୍ତି ସର୍ବସୁଧୀ ନର, ନାସ୍ତିକେ ନିନ୍ଦନ୍ତି କହି କାଠ ବା ପଥର। ତୁମ ପରି ଦୟାଳୁ ଏ ତ୍ରିଜଗତରେ ନାହିଁ, ତୁମ୍ଭଙ୍କୁ ଛାଡ଼ି ଯେ ଅନ୍ୟ ଦେବତା ପୂଜଇ। ତାହାର ଜନମ ବୃଥା ଇହ ପରଲୋକେ, ସୁଖ ନ ପାଇ ସେ ପଡ଼େ କୁମ୍ଭୀ ପାକେ। ତୁମ୍ଭର ମହିମା ଜାଣି ବଣ ପଶୁଗଣ, ନିଜ ପ୍ରିୟ ପ୍ରାଣ ଦେଲେ ତୁମ୍ଭର କାରଣ। ଆବର ବାନର ଜଳେ ପକାନ୍ତେ ପଥର, ତୁମ୍ଭ ଆଜ୍ଞାରେ ଭାସିଲା ସୋଲ ପରକାର। ଜୟ ଶିବ ଶମ୍ଭୁ।